ଜୟ ଜଗନ୍ନାଥ। ବାଳବିକାଶର କୁନି କୁନି ପିଲାମାନଙ୍କୁ ମୋର ସାଇରାମ। ଆମେ ସାଧୁସନ୍ଥମାନଙ୍କ ଜୀବନରୁ ମୂଲ୍ୟବାନ କଥା ଏବଂ ନୈତିକ କାହାଣୀମାନ ଶିଖୁଥିଲେ। ଏହି କ୍ରମରେ ଆଜିର ଏହି ତୃତୀୟ କାହାଣୀ, ତାହା ହେଉଛି ଈର୍ଷା ମଣିଷକୁ ଧ୍ୱଂସମୁଖକୁ ଟାଣିନିଏ। ଅନେକ ଦିନ ତଳର କଥା। ଗୋଟିଏ ଗାଁରେ ମାଧବ ଓ କେଶବ ନାମରେ ଦୁଇ ଜଣ କୃଷକ ବାସ କରୁଥିଲେ। ମାଧବ ଥିଲା ବୁଦ୍ଧିମାନ ଓ ପରିଶ୍ରମୀ। ନିଜର ପରିଶ୍ରମ ବଳରେ ସେ ଗଛରେ ଫଳ, ବାରିରେ ପନିପରିବା ଚାଷ କରେ ଏବଂ ତାକୁ ବିକି ଆନନ୍ଦରେ ଚଳେ। ସେ ସର୍ବଦା ଆନନ୍ଦିତ ଥାଏ। କିନ୍ତୁ କେଶବ ଥିଲା ଅଳସୁଆ ଏବଂ ଅଳସୁଆମୀ କାରଣରୁ ଜଞ୍ଜାଳଗ୍ରସ୍ତ ଏବଂ ସର୍ବଦା ଦୁଃଖୀ। ଥରେ ମାଧବ ତା ବଗିଚାରେ ଏକ ଆଶ୍ଚର୍ଯ୍ୟ କଖାରୁ ହୋଇଥିବାର ଦେଖିଲା। ଏ କଖାରୁଟି ଥିଲା ସ୍ୱତନ୍ତ୍ର। ଏହା ଚୋପାରେ ଥିଲା ଇନ୍ଦ୍ରଧନୁର ସାତ ରଙ୍ଗ। ପୁଣି ଏହି କଖାରୁର ଚାରୋଟି ଗୋଡ଼ ବାହାରିଲା ଭଳି ଲାଗୁଥିଲା। ଗୋଟିଏ ଗଣ୍ଡି, ଚାରୋଟି ଗୋଡ଼ ଓ ଗୋଟିଏ ଲାଞ୍ଜ ଥିବାରୁ ଏହା ଏକ ହାତୀ ଭଳି ଦିଶୁଥିଲା। ମାଧବ ଭାବିଲା, ଏହା ରାଜାଙ୍କ ପାଇଁ, ରାଜ୍ୟର ରାଜାଙ୍କ ପାଇଁ ଏକ ଯୋଗ୍ୟ ଉପହାର ହୋଇପାରିବ। ଏ କଥା ଚିନ୍ତା କରି ମାଧବ ଏହାକୁ ନେଇ ରାଜାଙ୍କୁ ଦେଖାକରି ତାଙ୍କ ପାଦତଳେ ଭେଟିଦେଲା। ରାଜା ଏହି ଆଶ୍ଚର୍ଯ୍ୟ ଉପହାର କଖାରୁଟିକୁ ଦେଖି ଯଥେଷ୍ଟ ଆନନ୍ଦିତ ହେଲେ। ରାଜକୀୟ ଉପହାର ସ୍ୱରୂପ ରାଜା ମାଧବକୁ ଗୋଟିଏ ସୁନ୍ଦର ହାତୀ ଉପହାର ଭେଟିଲେ। ମାଧବ ରାଜାଙ୍କଠାରୁ ହାତୀଟାକୁ ଧରି ତା ଗାଁକୁ ଆସିଲା। ରାଜାଙ୍କଠୁ ହାତୀ ଉପହାର ପାଇଥିବା ଜାଣି ଗ୍ରାମବାସୀମାନେ ଅତି ଆନନ୍ଦରେ ତାକୁ ସ୍ୱାଗତ କଲେ। ସମସ୍ତଙ୍କ ମୁହଁରେ ମାଧବର ପ୍ରଶଂସା ଶୁଣି କେଶବ ଭାବିଲା, ମୁଁ ମଧ୍ୟ ରାଜାଙ୍କୁ ଅଧିକ ପ୍ରୀତ କରି ମୂଲ୍ୟବାନ ପୁରସ୍କାର ପାଇବି। ସେ ଈର୍ଷା କରିବାରେ ଲାଗିଲା। ଏହି ଚିନ୍ତାରେ ତାକୁ ରାତିରେ ଆଉ ନିଦ ହେଲାନି, କାରଣ ସେ ଚାହୁଁଥିଲା ରାଜାଙ୍କୁ କେମିତି ସେ ଖୁସି କରି ହାତୀଠାରୁ ବଡ଼ ମଧ୍ୟ ଉପହାରଟିଏ ପାଇବ। କେଶବ ବିଭିନ୍ନ ପ୍ରକାରେ ଚିନ୍ତା କଲା। ହାତୀ ପରି କଖାରୁଟିଏ ଯଦି ରାଜାଙ୍କୁ ପ୍ରୀତ କରିପାରେ, ତେବେ ମୁଁ ଯଦି ଜୀବନ୍ତ ହାତୀଟିଏ ରାଜାଙ୍କୁ ଦେବି ଉପହାର ସ୍ୱରୂପ, ତେବେ ରାଜା ନିଶ୍ଚିତ ଅଧିକ ପ୍ରୀତ ହେବେ, ଖୁସି ହେବେ। ସେ ବୋଧହୁଏ ଖୁସି ହେଇ ମୋତେ ଗୋଟିଏ ଦୁଇଟି ଗ୍ରାମର ଜମିଦାରୀ ଦେଇଦେବେ ଏବଂ ମୁଁ ଗୋଟିଏ ବଡ଼ ଜମିଦାର ହେଇଯିବି। ଏଇଭଳି ଚିନ୍ତା ମନେ ମନେ କେଶବ କରିବାରେ ଲାଗିଲା। କିନ୍ତୁ ପାଖରେ ତ ପଇସା ନଥାଏ। ତା ପରଦିନ କେଶବ ତାର ଜମି ବାଡ଼ି, ଗାଈ ଗୋରୁ, ଛେଳି ଆଉ ମେଣ୍ଢା ଯାହା ସବୁ ଥିଲା ତାକୁ ସବୁ ବିକ୍ରି କରି ପଇସା ଏକାଠି କଲା। ସେଇ ପଇସାକୁ ଏକାଠି କରି ସେ ଗୋଟେ ବଡ଼ ହାତୀଟିଏ କିଣିଲା। ହାତୀଟିକୁ ନେଇ ସେ ରାଜାଙ୍କ ଦରବାର ଆଡ଼କୁ ଚାଲିଲା। କେଶବ ରାଜଧାନୀକୁ ଯାଇକି ରାଜାଙ୍କୁ ହାତୀଟା ଉପହାର ଦେଲା। ଜଣେ ଗାଉଁଲି ଚାଷୀ ତାଙ୍କୁ କାହିଁକି ହାତୀଟେ ଉପହାର ଦେଉଛି, ରାଜା ବୁଝିପାରିଲେନି। ରାଜାଙ୍କର କ'ଣ ଆଉ ହାତୀର ଅଭାବ? ସନ୍ଦେହ କରି ସେ ତାଙ୍କର ବିଜ୍ଞ ମନ୍ତ୍ରୀଙ୍କୁ ଡାକି ଏ ସମସ୍ତ ବିଷୟରେ ବୁଝିବାକୁ କହିଲେ। ତାଙ୍କ କଥା ଅନୁସାରେ ଚତୁର ମନ୍ତ୍ରୀ ଗାଁକୁ ଯାଇ ସମସ୍ତ ବିଷୟ ଅନୁସନ୍ଧାନ କଲେ। ଅଳସୁଆ କେଶବର ଅନ୍ୟଠାରୁ ଅଧିକ ଉପହାର ପାଇବାର ଇଚ୍ଛା ଆଉ ମାଧବ ପ୍ରତି ତାର ଈର୍ଷା ଏ ବିଷୟରେ ସେ ଜାଣିଗଲେ। ସେ ରାଜାଙ୍କୁ ଯାଇ କହିଲେ, ମଣିମା, ଏଇ ଚାଷୀଟି ନା ହାତୀ ଉପହାର ଦେଉଛି। ହାତୀ ଉପହାର ଦେଇଥିବାରୁ ତାକୁ ଏକ ସୁନ୍ଦର ବିଶାଳ କଖାରୁଟିଏ ଦିଆଯାଉ, କାରଣ ତା ପଛରେ ଆପଣଙ୍କର ସେବା ଉଦ୍ଦେଶ୍ୟ ନାହିଁ। ସେ କେବଳ ଆପଣଙ୍କୁ ଉପହାର ଦେଇ ବଡ଼ ଉପହାରଟେ ଚାହୁଁଛି। ରାଜା ମନ୍ତ୍ରୀଙ୍କ କଥା ହିସାବରେ ତାଙ୍କ କଥାକୁ ରଖି ଗୋଟିଏ ସାଧାରଣ କଖାରୁ ଭେଟିଦେଲେ କେଶବକୁ। କେଶବ ସାମାନ୍ୟ କଖାରୁଟିଏ ପାଇ ହତାଶାରେ ଭାଙ୍ଗି ପଡ଼ିଲା। ଏପଟେ ସେ ସମସ୍ତ ସମ୍ପତ୍ତି ବିକ୍ରି କରି ନିଜର ସର୍ବନାଶ କରିସାରିଥିଲା। ସେ ନିଜର ଭୁଲ ବୁଝିପାରିଲା। ନିଜର ଅଳସୁଆମୀ ଓ ଅନ୍ୟର ଉନ୍ନତିରେ ଖୁସି ନ ହୋଇପାରିଥିବା ହେତୁ ଅନ୍ୟକୁ ଈର୍ଷା କରୁଥିବା ହେତୁ ସେ ଅନୁତାପ କରିବାରେ ଲାଗିଲା। ତେବେ ପିଲାମାନେ, ଆମେ ଜାଣିଲେ କି ଆମେ ଅନ୍ୟମାନଙ୍କ ଉନ୍ନତିରେ ଖୁସି ହେବା ଉଚିତ, ଅଳସୁଆ ନ ହୋଇ କର୍ମଠ ହେବା ଉଚିତ ଏବଂ ଅନ୍ୟମାନଙ୍କୁ ଈର୍ଷା ନ କରିବା ଉଚିତ। ତେବେ ଆରଥରକୁ ଆଉ ଗୋଟିଏ ଗଳ୍ପ ନେଇକି ଆସିବି। ସାଇରାମ, ଜୟ ଜଗନ୍ନାଥ।